ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ନନା ତାର କୁଆଡ଼େ ଯାଉଛି ଯାଉ, ମୁଁ ସାଇକେଲରେ ଯାଉଛି। କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ଗ୍ରୀଷ୍ମ ସମୟ। ଇରେ ଟଲି ଆଉଛି ଭାଇ, ରଖ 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 ରଖ। ଇରେ ଭାଇ ଲୋ ଭାଇ, ରହ ଟିକେ। ପିଲାଦିନେ ଜାଣିଲୁ ଭାଇ, ପିଲାଦିନେ ଏକ ଚକିଆ ଗାଡ଼ି ଚଲେଇଥିଲି ଏମିତିଆ ଏମିତିଆ। ଇଏ ହେଲା ଦି ଚକିଆ, ଏଇଟା ମୁଁ ତିନି ଚକିଆ ଆଜି ଯାକେ ଚଲେଇଲି। ମତେ ଟିକେ ଭାଇ ଦେଲୁ ଦେଲୁ, ମୁଁ ଟିକେ ଚଲେଇବି। ଓହ୍ଲା ଓହ୍ଲା, ହଁ ଓହ୍ଲା। ଭାଇଟା ମୋର ଭଲ ଭାଇଟା। ଆଉ ଯାହା ହଉ, ମୋର ଗୋଟା ମନସ୍କାମନା ପୂର୍ଣ୍ଣ ହେଲା, ତିନି ଚକିଆ ଆଜି ଚଲେଇଲି। କ୍ରମେ ମଧୁ ଅନ୍ତେ ଆସଇ ଜଗତେ ଦାରୁଣ ସମୟ ଦାରୁଣ। ଭାଇ ବୁଝିଲ, ଆଗ କାଳେ ଯୋଉ ଗୀତ ସବୁ ତିଆରି ହଉନଥିଲା, ଭାରି ଭୁଲ ଭାଲ, ଭାରି ଭୁଲ ଭାଲ, ସ୍ୱର ବାଙ୍କ, ଏମିତି ବାଙ୍କ, କାଫିଆ ନାହିଁ, ଅନୁପ୍ରାସ ନାହିଁ, କିଛି ନାହିଁ। ତାକୁ ଟିକେ ବାଗେଇବି ହେଲା। ଭାଇ ଟଲି ଭଲ ଚଲେଇଲି ଚଲେଇଲି। ହଉ, ତମ ଟଲି ଏଥର ତମେ ନିଅ, ମୋ ଛତା ଦିଅ ହେଲା। ଭଲ ଭଲ ଭାଇଟା, ମୋ ନନା ଗୋଟା ସାଢ଼େ କୋଉଠି ଅଛି, ତାକୁ ଡାକିଲେ ଗାଁ ଭିତରକୁ ଯିବି। ସାଇକେଲ ଚଲେଇଲି, ଟଲି ଚଲେଇଲି, ବଇଥା ଖୁଣ୍ଟ ମୂଳେ ବଇଥା ହିରି ମୁଣ୍ଡାରେ ବସି। କୁଆଡ଼େ ଗଲା ସେ ନନା ପାଉନି ତାହାକୁ।
ଗହିରକୁ ଯାଇଥିଲି କରିବାକୁ ନନା କରିବାକୁ।
ମୋର ଟିକେ ଇଚ୍ଛା ନନା ସେଇଆ କରିବି,
ତୁ କି ମରିବୁ ନନା, ମୁଁ ଯେବେ ମରିବି ନନା, ମୁଁ ଯେବେ ମରିବି।
ମରିବି ନନା। ଆଉ ସେ ସବୁ ଇଚ୍ଛା ନନା, ଆଉ ଖୋଲି କଣ କହିବି, ସମାଜ ନବ ନନା।
ସବୁ ଇଚ୍ଛା ନୁହଁ। ଥେଲ କୁଆଡ଼େ ଏତେ ବଡ଼ ହେଲାଣି?
ଏକ ଚକିଆ ପିଲାଦିନେ ଚଲେଇଥିଲି, ଦି ଚକିଆ ସାଇକେଲ ଆଣିକି ଚଲେଇଲି।
ହଁ, କାଇଁ ସାଇକେଲ କାଇଁ?
ମୁଁ କଣ ମୋ ସାଇକେଲ ଛାଡ଼ି ଦେଇଛି ଯାଇଛି, କିଏ ନେଇଥିବ। ହେଇତି ଗୋଟା ଟଲି ବାଲା ଦେଖାହେଲା, ତିନି ଚକିଆ ଚଲେଇଲି।
ହଁ ହଁ
ତାପରେ ତିନି ଚକିଆ ଚଲେଇଲା ପରେ ଇଚ୍ଛା ଅଛି ଚାରି ଚକିଆ ଚଲେଇବି।
ହଁ, ଡ୍ରାଇଭର ହବ।
ହଁ, ଚାରି ଚକିଆ ପରେ 10 ଚକିଆ, 14 ଚକିଆ, 24 ଚକିଆ।
ହଁ ହଁ, ତାପରେ ତାପରେ ଏକାଥରେ 1000 ଚକିଆ ରେଳ ଆଡ଼କୁ ପଳେଇବ। ଆଉ
ଦେଖିଲା ସେ ଗାଡ଼ି ଏଇଠୁ ଲାଗିଥିବ ଯେ ଲାଗିଥିବ ସେ ଗାଡ଼ି, ଚକ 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 ଚକ। ଚାଲ ଚାଲ ନନା, ଚାଲ ଚାଲ, ଡେରି ହେଲା।
ଡେରି କରିବାନି ନନା, ଯିବା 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 ଯିବା।
ଆହା, ବେରୁଆ ଗାଁରେ ଆମେ ପହଞ୍ଚିଲୁ ଆସି,
ଧୋଇଆ ଅଞ୍ଚଳ ନନା, ନଈ ବଢ଼ି ବେଶୀ,
ମାର୍ଶାଘାଇ ଅଞ୍ଚଳ ଏ ଜିଲ୍ଲା କେନ୍ଦ୍ରାପଡା।
ବାଟରେ ପଡ଼ିଲା ନନା ହଳଦିଆ ଗଡ଼ା, ନନା ହଳଦିଆ ଗଡ଼ା।
ହଳଦିଆ ହଳଦିଆ ଗଡ଼ା ଗୋଟେ ଜାଗା ଏପଟରେ।
ଭାଗ୍ୟ ଭଲ ନାଲିଆ ନେଳିଆ ଆଉ କିଛି ଗଡ଼ା ନାହିଁ।
ଚାଲ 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 ଚାଲ। ଆହା, ଯୁଆଡ଼େ ଚାହିଁବୁ ନନା ଖାଲ ବିଲ ପାଟ,
ଭାରି ନିଛାଟିଆ ଲାଗେ ଖରା କରେ ନାଟ,
ଚାଲ ଝଟ ନନା ଛାଇରେ ବସିବା
ଗାଁ ଦାଣ୍ଡ ଯାଇ ଟିକେ ଭଲରେ ବୁଲିବା ନନା
ନନା, ଭଲ ମନ୍ଦ କିଛି ଖାଇବା।
ଆଣିବା।
ଇଏ ହେଇତି ଇରେ ହେଇତି, ମା ମାନେ ଭାଇ ମାନେ ଆସୁ ଆସୁ ଛିଡ଼ା ହେଇଯାଇଛନ୍ତି। ଆଜ୍ଞା ଓଳିଖିଦି ପଣ୍ଡାଙ୍କର ହେଲା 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 ହେଲା।
ହଁ,
ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ଯା ହଉ, ବେରୁଆ ଗାଁର ମା ମାନେ ଭାରି ସଧା ଆଉ ବଳାରେ ଚର୍ଚ୍ଚା।
ହେଇଠି ନନା ନୂଆ ବସ୍ତ୍ର ଆସିଗଲା। ହଁ
ଯାହା ହଉ, ମା ମାନଙ୍କର ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯାଉ। ଏଇଠି କୁନି ଝିଅ ହରିକା ଆମର ଆଇଲେ, ଯାହା ହଉ ପରୀକ୍ଷାରେ ପାସ୍ କରିବ ସବୁ, ହେଲା ପାସ୍ କରିବ।
ହଁ,
ହଁ, ଏଇଠି ନନା ମା ମାନଙ୍କ ସାଙ୍ଗରେ ପଦେ ଅଧେ କଥା ନହେଲେ।
ନନା ଭଲରେ ଟିକେ କଥା ହବା।
ଏଇଠି ନନା, ଏଇ ମା ସାଙ୍ଗରେ କଥା ହବା।
ଓ
ମା ନାଁ କଣ?
ମଞ୍ଜୁଲତା ରାଉତ।
ହଁ,
ବୟସ କେତେ ହେଲାଣି?
60।
60 ବର୍ଷ ହେଲାଣି।
ହଁ।
ଚୁଟି ଯୋଉ କଳାକୁ ସେଇ କଳା, ବଢିଆ ବଢିଆ ବଢିଆ।
ଯୋଉ କଳାକୁ ସେଇ କଳା, ଧଳାକୁ କଳା କରିଥିବେ ନା।
ଆଉ
ଆଉ
କେଜାଣି। ଆଉ ମା ଘରେ ସବୁ କିଏ କିଏ?
ଦିଅର ଯା ସବୁ ମାନେ ସେମାନେ ପିଲାମାନେ ସବୁ ଅଛନ୍ତି। ଆଉ ଏଇଟା ଶାଶୁଘର ଗାଁ।
ଏଇଟା ଶାଶୁଘର ଗାଁ, ବାପଘର ଗାଁ କୁଆଡ଼େ?
ବାପଘର ବାଲିଡିଆ,
ବାଲିଡିଆ ନନା, ଚଉମୁହାଣୀ ଆଡ଼େ।
ଗୋଟା ଅଛି ସାଡେ। ହଁ,
ଚଉମଣି ବାଲିଡିଆ।
ହଁ
କୁଜଙ୍ଗ କୁଜଙ୍ଗ ଫୁଜଙ୍ଗ ଆଡେ ସିଆଡେ ଗୋଟା।
ନାଇଁ,
ହଁ ହଁ
ହଁ,
ଚଉମଣି ବାଲିଡିଆ।
ହଁ ହଁ,
ଚଉମୁହାଣୀ ବାଲିଦିଆ। ହଁ, ଇଏ ମା ସାଙ୍ଗରେ ଟିକେ କଥା ହବା। ମା ନାଁ କଣ?
ଜୟନ୍ତୀ ରାଉତ।
ଆଉ ଘରେ ସବୁ କିଏ କିଏ ଅଛନ୍ତି?
ପୁଅ, ଝିଅ, ବୋହୂ।
ସ୍ୱାମୀ କ'ଣ କରନ୍ତି?
ଚାଷବାସ କରନ୍ତି।
ଚାଷବାସ କରନ୍ତି। ପରିବାର ଭଲରେ ଚଳିଯାଏ। ଆଉ ନା କ'ଣ ପଚାରୁନା?
ଆଉ ବାପ ଘର କୋଉଠି ମା?
ବଡ଼ପାଳ।
ବଡ଼ପାଳ। ବଡ଼ପାଳ ଗଡ଼ା, ଏ ହଳଦିଆ ଗଡ଼ା, ଆଗ ଗଡ଼ା ନୁହଁ?
ହଁ।
ଓହୋ, ବଡ଼ପାଳ ଗଡ଼ା।
ବଡ଼ପାଳ ଝିଅ, ଏଠିକାର ବୋହୂ ହେଲ, ପାଖ ଜାଗା ଆଉ ନୁହଁ?
ହଁ, ଆଉ ଘର କରଣା ସବୁ କ'ଣ ଜାଣିଛ?
ସବୁ କିଛି ଜାଣିଛୁ।
ସବୁ ଜାଣିଛ? ରୋଷେଇ, ସିଲେଇ, ନାଚି,
ସବୁ। ନାଚିବା ଆଉ ବୁଢ଼ୀ,
ନାଚିବାଟା କ'ଣ ଘର କରଣା?
ଗୋବର ଚକଟି,
ଆଉ ଗୋବର ଚକଟା ତ ଆମର, ଆଉ ସେମାନଙ୍କ ନ କଲେ ତ ବୋଉମାନେ କରିବେନି ତ।
ଧାନ ଉଁସା ଜାଣିଛ? ଯା ହଉ, ବଢ଼ିଆ ମା।
ଆଚ୍ଛା ମା, ପୋଡ଼ ପିଠା କେମିତି ବନେଇବ ଟିକେ କହିଲ?
ଚାଉଳ ଭେଦେଇବୁ, ତାକୁ ଚୁନା କୁଟିବୁ, ତାକୁ ଧୋଇ ସାରିବୁ, ଦୁଧ ଦେବୁ, ଚିନି ଦେବୁ, ନଡ଼ିଆ ଦେବୁ, କର୍ପୂର, ମରିଚ ଯାହା ଆବଶ୍ୟକ ସବୁ କିଛି ଦିଆଯିବ।
ହଁ ହଁ, କାଜୁ ଫାଜୁ
ତାପରେ ଫୁଟିବ ପାଣି, ତାକୁ ଆଣ ଚୁନା ଦେଇକିରି ଜନ୍ତିବୁ, ହଁ, ଜନ୍ତିକିରି ତାପରେ ନିଆଁ ଥୋଇକିରି ପତ୍ର ପକେଇ ପୋଡ଼ ପିଠା କରିବୁ।
ଜନ୍ତା ହବ। ଇଏ ହେଲା ପୋଡ଼ ପିଠା କେତେ, ତାପରେ ଖାଇଦେବ।
ଖାଣି ଖା। ହଉ ନନା, ଆଉ ଡେରି କରିବା ନାହିଁ, ଆଗକୁ ଆଗେଇବା।
ହଉ ହଉ, ହଁ ଯିବା। ହଉ ମା ମାନେ ଭଲରେ ଥାଅ, ଆମେ ଆଗକୁ ଯାଉଛୁ।
ଚାଲ ଚାଲ ଘର ଚାଲ।
ଖରା ବଢୁ ଅଛି ନନା, ପାଣି ପଣା ପିଅ,
ତମ ବାଡ଼ିରେ ବେଲ ଫଳିଛି, ମତେ ଗୋଟା ଦିଅ।
ଆମ ବେଲ ପାଚି ନାହିଁ ଭାରି କଞ୍ଚା ଅଛି।
ତନ୍ତି କୁଟି ସୂତା ମାଗି ଭୁଲ ମୁଁ କରିଛି ନନା, ଭୁଲ ମୁଁ କରିଛି।
ତନ୍ତି କାହାକୁ କହୁଛ?
କଣ
ତନ୍ତି କଣ ସୂତା ମାଗି
ଯିଏ ନଦିଏ ତନ୍ତି ପୁଅ କଣ କରେ ଜାଣିଛ?
କଣ?
ତା ତନ୍ତରୁ କାହାକୁ ସୂତା ଦବନି। ତା ଭାର୍ଯ୍ୟା ବି ଯଦି ମୁଣ୍ଡ ବାଡ଼େଇ ମରିଯିବ, ଦେ ଟିକେ ସୂତା ମୁଁ ଲୁଗା ସିଲେଇ କରିବି, ଦବନି।
ହଁ, ତଥାପି ଦବନି।
ଧର୍ମ ଛାଡ଼ିଯିବ ପରା।
ଓହୋ, ମତେ କହିଲ ପିନ୍।
ତମର ପୁଅ ଉହାରୁ କାହାକୁ ନିଆଁ ଦବନି, ଜାଣିଛ ନା ନାଇଁ? ଇଏ ପରମ୍ପରା ସବୁ।
ଓହୋ, ମତେ ଦେଖେଇ କହୁଛ ତାହେଲେ।
ହଁ, ତମେ ହଉଛ ସେଇ ନୀତି।
ତମ ଗୋଇ ଖାଡ଼ିବି, ତମ ଗୋଇ ଖୋଳିବି।
ମୋ ଗୋଇ ତମେ କଣ କାଢିବ?
ହେ ବାରିରେ ପରା ବାରିଏ ଜହ୍ନି ହେଇଥିଲା, ଦିଟା ମାଗିଲି ଦେଇଥିଲ।
କଣ ତମକୁ ଗାଇକି ବରଂ ଖାଇବାକୁ ଦେଇଦେବି, ତମକୁ ଦେବିନି।
ହଁ ହଁ, ଏଡ଼େ ହଁ ଏଡ଼େ କୃପଣ କୋଉଠିକାର।
ମୁଁ କୃପଣ?
ହଁ, ଆଉ ହଁ ହଁ, ଖାଇଯା ଖାଇଯା ସବୁ ଖାଇଯା।
ତମେ ତ ଦାତା, ଆଉ ଭାରି ଭଲ ଦାତାପଣ ତମର।
ଏ ବା ପାଟି କରନା, ବାହାର ଲୋକ ଅଛନ୍ତି। ହଁ, ହେଇ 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 ଆସିଗଲା ଦାନ।
ହଁ, ଦାନ ଆସିଗଲା।
କଳି କଜିଆ ବେଳେ ଏତିକି ଭଳିଆ ଏ ଆସିକି ଦାନ ଦେଲେ।
ଏଇ ମା ଶିକା ଶିଖି ହେଇକି ଆଣିଛନ୍ତି ଦିଟା ଆଳୁ, ଦିଟା ବାଇଗଣ, ଦିଟା ପୋଟଳ।
ହଁ ହଁ, ହଉ।
ହଁ,
ଏ ଭାଇ ହେରିକା ଆସିଲେ। ଆଜ୍ଞା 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 ଆଜ୍ଞା, ଓଳିକି ଓଳିକି ଦି ପଣ୍ଡାଙ୍କର ଓଳିକି। ଏଇ ନନା, ଗାଁରେ ଦେଖ କେତେ ଭାଇମାନେ ମୁରବୀ ମାନେ ଛିଡ଼ା ହେଇଛନ୍ତି।
ଓ ହଁ, ଏଇଠି ପଦେ ପଦେ କଥା ହେଇଯିବା।
ହଁ, ଏଇ ଭାଇ ସାଙ୍ଗରେ ଆଗ କଥା ହବା।
ଭାଇ ନା କଣ?
ମଳୟ ରାଉତ।
ଏଇଟା ନନା କୋଉଠି ଦେଖିଲେ ଆଳିଆ ଲାଗୁଛି।
କଣ ମଳୟ ରାଉତ? କଣ ଇଏ ସେଇ ମଳୟ ରାଉତ ଯାତ୍ରା ଟିଭିରେ ଯିଏ ବାହାରନ୍ତି? ଦେଖିଲେ ଏମିତି ମିଛ କଥା କହୁଛ।
ସେ ଖାଇ
ହଉ ଛାଡ଼, ଆଉ କିଏ ତା କଣ
ପ୍ରକୃତ ନାଁ କଣ କୁହ?
ମୋ ନାଁ ତ ସେଇ ଗୋଟିଏ ନାଁ ଆଜ୍ଞା।
ମଳୟ ରାଉତ, ଯିଏ ଲେଖା ଲେଖି କରନ୍ତି।
ଲେଖା ଲେଖି ଚିହ୍ନି ପାରୁଛନ୍ତି ତାହେଲେ?
ହଁ ହଁ, କାଇଁ ତା ନାଟକ ଫାଟକ ଦେଖିଛୁ ଆଗରୁ ଦି ନନା?
ଦେଖିଛନ୍ତି
ଆଉ
ତେମେ ମିଛରେ
ଆଜ୍ଞା?
କଣ ଗୋଟେ ପ୍ରମାଣ ଦେଲ ଦେଖିଆ।
ନା, ପ୍ରମାଣ ତ ମୋ ପାଖରେ ଆଉ କିଛି ନାହିଁ।
ଆଧାର କାର୍ଡ ନାହିଁ?
ନା, ଆଧାର କାର୍ଡ଼ ଅଛି, ପ୍ରମାଣ କାର୍ଡ଼ ଗୋଟେ ଡାଇଲଗ ଫାଇଲଗ ଦେଇପାରେ।
ଦେଲ ଦେଲ ଦେଖିଆ, ରୁହ ମାପି ନେବି ମୁଁ, ରୁହ।
ଏଇ ଯା। ହଁ ହଁ ହଁ, ଛାଡୁଛି କି ହଉଚା।
ହଁ ହଁ
ଗୋଟେ ପ୍ରେମିକାଟେ ତା ପ୍ରେମିକକୁ ଠକି ଦେଇ ଆଉ ଗୋଟେ ଜାଗାରେ ବାହା ହେଇଯାଇଛି,
ହଁ,
ହଁ
ଗୋଟେ ବଡ଼ ଲୋକ ଘରେ ବାହା ହେଇଯାଇଛି।
ହଁ,
ହଠାତ୍ ଦିନେ ସେ ପ୍ରେମିକଟା ତା ପାଖରେ ଦେଖା ହେଇଯାଇଛି, ବାଇଦେ ବାଇଦେ ଭେଟ ହେଇଯାଇଛି।
ଆଚ୍ଛା
ମନେ କରନ୍ତୁ ତା ଗୋଟେ ସେ ସ୍ତ୍ରୀ ଯାହାକୁ ବାହା ହେଇଛି ସେ ଗୋଟେ କ୍ରିମିନାଲଟେ, ଇଏ ଗୋଟେ ପୋଲିସ ଅଫିସରଟେ, ପୁରୁଣା ପ୍ରେମିକଟେ।
ଆଚ୍ଛା, ହଁ ହଁ, ପୋଲିସ ଅଫିସରକୁ ଛାଡ଼ି କ୍ରିମିନାଲକୁ ବାହା ହେଇଯାଇଛି।
ତା ସ୍ୱାମୀଟା ହେଉଛି କ୍ରିମିନାଲଟେ। ଇଏ ତା ଘରେ ପହଞ୍ଚି ଯାଇଛି, ତା ପ୍ରେମିକା ଦେଖୁଛି, କ୍ରିମିନାଲକୁ ବାହା ହେଇଯାଇଛି। ହଠାତ୍ ତା ଘରେ ଇନକ୍ୱାରି କରିବାକୁ ଯାଇ ତା ସ୍ତ୍ରୀ ତା ପୁରୁଣା ପ୍ରେମିକାକୁ ହାବୁଡ଼େ ପଡ଼ିଯାଇଛି।
ଆଚ୍ଛା
ହାବୁଡ଼େ ପଡ଼ିଗଲା ପରେ ଯେତେବେଳେ ତା ନାଁ ଧରି ଡାକି ଦେଉଛି, ସେ କହୁଛି ଚୁପ୍, ଏତେ ଅଭଦ୍ର ତମେ। ଜଣେ ଭଦ୍ରଲୋକ ଘରକୁ ଆସି ଗୋଟେ ଭଦ୍ରଲୋକର ସ୍ତ୍ରୀର ନାଁ ଧରି ସମ୍ବୋଧନ କରାଯାଏନି।
ଆଚ୍ଛା
ମନେକର ପ୍ରିୟା, ସେ କହୁଛି ମୋତେ ପ୍ରିୟା ଦେବୀ ବୋଲି କୁହ। ଏ ପୁଅଟା କହୁଛି ଗହନ ଗହୀରରୁ ମାଟି କାଦୁଅ ଆଣି କୁଟା ବାନ୍ଧି କାଦୁଅ ନେସି ଶିଳ୍ପୀଟାଏ ମୂର୍ତ୍ତି ଗଢ଼ିଥିଲା।
ଆଚ୍ଛା
ଆଉ କେଉଁ ରଙ୍ଗବାଲା ଆସି ଶିଳ୍ପୀର ହାତ ତିଆରି ମୂର୍ତ୍ତିରେ ରଙ୍ଗ ଦେଇଦେଲା ପରେ ଶିଳ୍ପୀର ହାତ ତିଆରି ମୂର୍ତ୍ତିଟା ତା ପାଇଁ ଦେବୀ ହେଇଗଲା। ମାନେ ତା ପ୍ରେମଟା ଆଜି ଏଇଠି ଦେବୀ ହେଇଗଲା,
ଆଚ୍ଛା,
ଆ ବଢିଆ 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 ବଢିଆ।
ତା ପାଇଁ ମା ହେଇଗଲା।
ଆଚ୍ଛା,
ଇଏ ପ୍ରକୃତ ମଳୟ ରାଉତ।
ବଢ଼ିଆ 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 ବଢ଼ିଆ। ଆଚ୍ଛା, କେତେ ଖଣ୍ଡ କ'ଣ ଯାତ୍ରା ଫାତ୍ରା ଲେଖିଛନ୍ତି ବହି?
ଯାତ୍ରା 50-60 ଖଣ୍ଡ ଲେଖିଲେଣି।
ଗୋଟା ଦି ଚାରିଟା ବହି କହିଲ, ତା ଦେହରୁ କ'ଣ
ବାଟରୁ କିଣିଲେ ହାଟ ସଉଦା,
ସେଇଟା କେବେ ଲେଖିଛ?
ହଁ, ଅଳ୍ପ ଦିନର ଗଳ୍ପ ଆମର, ଆଉ ତ ଗୁଡ଼ାଏ ଲେଖିଛି। ତୁ ଥା ମୁଁ ଯାଉଛି ଋଷି, ଏମିତି ଅନେକ ନାଟକ ଅଛି।
ତୁ ଥା।
ହଁ ହଁ କରି।
ଆଉ ସାରେ ମୁଁ ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ଆଉ ସ୍ତ୍ରୀ ପିଲାପିଲି କେତେଟି?
ସ୍ତ୍ରୀ ତ ଗୋଟିଏ, ମୋବାଇଲରେ 2ଟା ସିମ୍, କିନ୍ତୁ ସ୍ତ୍ରୀ ଗୋଟିଏ, ପିଲା ଛୁଆ 2ଟି ଝିଅ
ପିଲା ଛୁଆ
ସ୍ତ୍ରୀ ଗୋଟିଏ ବୋଲି ଭାରି ମନ ଦୁଃଖ ହଉଛି ନା?
କନ୍ୟାରତ୍ନ। ମାନେ ମନ କାହିଁ ହବ,
ଆଉ ପିଲାପିଲି
ଭଲ ଲୋକ। ଆଉ
ପିଲାପିଲି 2ଟି କନ୍ୟାରତ୍ନ।
ବଢିଆ ବଢିଆ। କୋଉ କ୍ଲାସରେ ସବୁ ପଢୁଛନ୍ତି?
ବଡ଼ ଝିଅ କ୍ଲାସ୍ 10, ସାନ ଝିଅ କ୍ଲାସ୍ 5।
ଆଉ
ଆଉ ଘରେ ଆଉ କିଏ ସବୁ ପରିବାର?
ବଡ଼ ଭାଇ ଅଛନ୍ତି, ଭାଉଜ ଅଛନ୍ତି, ତାଙ୍କର ବି ପିଲାମାନେ ଅଛନ୍ତି, ଦାଦା ଖୁଡ଼ି, ମୋର ବଡ଼ ପରିବାର।
ବଡ଼ ପରିବାର।
ଆଉ ଶ୍ୱଶୁର ଘର କୋଉ ଗାଁରେ?
ରାଉତ ସାହି ମାନେ ଗୋଟେ ବଡ଼ ପରିବାର। କାହିଁ ଭାଇ ଯେ ଦୁଃଖ କଥା କହିଲ, ଆମ ଘରଠୁ 3 ବି ମାପିଦେବ, ଯୋଉ ଘର ସେଇ ଘର।
ଆଉ ନନା ବୁଝିପାରୁଥିବୁ ଘଟଣା କ'ଣ, ଆଉ କ'ଣ କଥାବାର୍ତ୍ତା ହେଲା।
ଇଏ ଏଇଠି ଶ୍ୱଶୁର ଘର, ଏଇଠି ସବୁ।
ଆଜ୍ଞା
ଇଏ କିଏ ବାହାଘର କଲା ମା?
ନିଜେ ନିଜେ
ଏ ନନା, ବର ଯିବା ଦରକାର ନାହିଁ, କନ୍ୟା ଆସିବା ଦରକାର ନାହିଁ।
ହଁ
କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ଗଣ୍ଡଗୋଳ ହେଲା, ସ୍ତ୍ରୀ ତ ରାତି 2ଟାରେ ପଳେଇବ ଘରକୁ, ଏଇଠି ଡାକ ପକେଇଦବ ପଳେଇବ।
ହେଲା, ପଳେଇଲା ପଳେଇଲା। ଆଉ ଇଏ ଘର ଯଦି ରୋଷେଇ ନ ହେଇଛି, ସେ ଘର ଯଦି ରୋଷେଇ ନ ହେଇଛି, ହେଇଗଲା।
ହଁ, ସେ ଘରେ ଖାଇଦେଲେ, ଏ ଘରେ ଖାଇଦେଲେ, ବଢିଆ ସୁବିଧା।
ଇଏ ଗାଁର ଲୋକମାନେ ସବୁ କେମିତିଆ କ'ଣ?
ଲୋକମାନେ ବିଶେଷ କରି ଇଏ ଗୋଟେ ଚାଷୀ ପ୍ରଧାନ ଗାଁ, ଏଠି ଚାଷୀ ବନ୍ଦୀ, ଏଠି କୃଷକମାନେ ରୁହନ୍ତି, ଚାଷୀମାନେ ରୁହନ୍ତି।
ଚାଷୀ ବନ୍ଦୀ ଗାଁ।
ଆଗେ ସବୁ ହଳ, ଆମର ଯେଉଁ ବଳଦ ହଳ ଥିଲା, ଏବେ ସବୁ ଟ୍ରାକ୍ଟରରେ ହଳ କଲେଣି।
ଆଚ୍ଛା, ପିଲାଦିନର କଥା ମନେ ପକେଇଲ, ଚିତ୍ର ମନେ ପକେଇଲ, ଏ ଗାଁ କେମିତି ଥିଲା?
ଏ ଗାଁ ତ ପୁରା ପଙ୍କ ଥିଲା।
ଆଚ୍ଛା,
80 ମସିହା ବେଳେ ଏଠି ପଙ୍କ ଥିଲା। 82 ମସିହା ବେଳେ ଅଣ୍ଟାଏ ଅଣ୍ଟାଏ ବନ୍ୟା, ମାଛ ଧରା ହେଉଥିଲା, ଡଙ୍ଗା ଆସୁଥିଲା।
ମାଛ ବି ଧରା ହଉଥିଲା, ଡଙ୍ଗା ବି ଚାଲୁଥିଲା।
ଆମର ମନେ ଅଛି ଗାଁର ମଝିରେ ପାଣି ପଶିଯିବ ବୋଲି ସେଠି ଗୋଟେ ବନ୍ଧ ବି ତିଆରି ହେଇଥିଲା। 1999 ମସିହା ବାତ୍ୟାରେ ଏଠି ପୁରା ସବୁ ଚାଳ ଘର ଥିଲା, ଗୋଟିଏ ଦୁଇଟା ମାତ୍ର କୋଠା ଘର। କିନ୍ତୁ ସୌଭାଗ୍ୟବଶତଃ କୌଣସି ଲୋକ ମୃତାହତ ହେଇନଥିଲେ, ଯଦିଓ ଅନେକ ଗୋରୁ ଗାଈ ମରିଯାଇଥିଲେ, ଚାଳ ଛପର ଉଡ଼ି ଯାଇଥିଲା।
ହଁ, ଗୋରୁ ଗାଈ ତ ମରି ଯାଇଥିଲେ ଆଉ।
ଏମିତି ଦୁଃଖ ଦୁର୍ଦ୍ଦଶା ଲାଗି ରହିଛି ସେଇ ଚାଷୀମାନଙ୍କ ପାଇଁ। ଆଉ
ଆଚ୍ଛା ହଉ, ଏ ଭାଇଙ୍କ ସାଙ୍ଗରେ ଟିକେ କଥା ହବା।
ହଉ,
ଭାଇ ହେଉଛନ୍ତି ଆମର ନୂତନ ସରପଞ୍ଚ, ସେ ତାଙ୍କ କଥା କହିବେ।
ହଁ ଭାଇ, ନାଁ କ'ଣ?
ବାବାଜୀ ଚରଣ ସ୍ୱାଇଁ।
ବାବାଜୀ ଚରଣ ସ୍ୱାଇଁ। ବୟସ କେତେ ହେଲାଣି ଆଜ୍ଞା?
51।
ଆପଣ କ'ଣ କରନ୍ତି ବୃତ୍ତି?
ମୁଁ ବାଙ୍ଗାଲୋରରେ ଏଇ ବିଲ୍ଡିଂ କନଷ୍ଟ୍ରକ୍ସନ୍ କାମ କରୁଛି।
ବାଙ୍ଗାଲୋରରେ କରୁଛନ୍ତି କାମ,
ସାଡ଼େ କାମ କରୁଛ, ଆଡ଼େ ମନ, ଆଡ଼େ ସରପଞ୍ଚ ହେଇଛ, ସେଠୁ କେମିତି କ'ଣ ଅସୁବିଧା ହଉନି?
ହଁ। ନା, ଅସୁବିଧା କ'ଣ, ଯିବା ଆସିବା ଚାଲିଛି ଆଉ।
ଯିବା ଆସିବା ଚାଲିଛି। ଅଧିକାଂଶ ସମୟ ସେପଟେ ରହୁଛନ୍ତି ନା ଏପଟେ ରହୁଛନ୍ତି?
ନା, ଅଧିକାଂଶ ମୋ ଗାଁରେ ରହୁଛି।
ସରପଞ୍ଚ ହେଲା ପରେ
ହଁ,
ହଁ,
ସେପଟେ କାମ ଟିକେ ମାନ୍ଦା ହେଇଯାଇନି?
ମାନ୍ଦା ତ ନିଶ୍ଚିନ୍ତ ହେବ।
ପିଲାଙ୍କୁ ଛାଡ଼ିଛ ବୋଧେ ସେପଟେ ପ୍ରାୟ
ହଁ,
ମାସକୁ ଥରେ ଦୁଇଥର ଯିବାକୁ ପଡୁଥିବ। ଆଉ
ଥରେ ଯିବାକୁ ପଡ଼ୁଛି ଆଉ।
ଥରେ ଯିବାକୁ ପଡୁଛି।
ଯାଉ ଲୋକ ପ୍ରତିନିଧି ହେଇଛନ୍ତି, ଆଉ ଲୋକଙ୍କ ପାଇଁ ଯଦି ସେବା ନ ଦେବେ ଲୋକ କ'ଣ କହିବେ? ଆମରି ଭୋଟ ନେଲେ, ହେଇ ଆମଠୁ ଭୋଟ ନେଇ ଯାଇ ବାଙ୍ଗାଲୋରରେ ବଇଛି କହିବେ ନାହିଁ।
ହଁ,
ଏଠି ଭଲ। ଆଉ ଗାଁ ଆପଣ ସରପଞ୍ଚ ହେବା ପରେ ଗାଁ ଲୋକଙ୍କ ପାଇଁ କ'ଣ କ'ଣ କରିଛନ୍ତି ସବୁ?
ମୁଁ ଗୋଟେ ମିଳିମିଳିଆ ମଠ ଅଛି ଆମର, ସେ ମଠକୁ ରାସ୍ତା ଟିକେ କରିଛି।
ଆଜ୍ଞା, ଆଚ୍ଛା
ଆଉ ଆମ ପଞ୍ଚାୟତ ଅଫିସକୁ ଗୋଟେ ରାସ୍ତା ବି କରିଛି। ଜିପି ଫାସିଲିଟି ସେଣ୍ଟର ଗୋଟେ କରିଛି।
ଆଚ୍ଛା,
ଆଚ୍ଛା,
ଆଉ ସ୍କୁଲର ବହୁତ ଲୋ ପୋଜିସନ୍ ଥିଲା, ସେ ରୋଡ଼ କରିଛି, କଲର୍ ବି କରିଛି, ଡେସ୍କ ବେଞ୍ଚ ପକେଇଛି।
ହଁ, ଯାହା ହଉ ଏତେ କାମ କରିଛନ୍ତି ନୁହଁ, ବଢ଼ିଆ।
କରିଛନ୍ତି ଭାଇ। ଆଉ ହଁ,
ଏତିକି ଦିନରେ ଏତେ କାମ କରିଛନ୍ତି, ଇଏ ବଡ଼ପଣ ବଜାୟ ରହୁ। ଆଉ ଗାଁର ଯେଉଁ ପିଲାମାନଙ୍କୁ ଦଉଛନ୍ତି ବୃତ୍ତି, ନିଯୁକ୍ତି ଦଉଛନ୍ତି, ସେମିତିଆ ମହତ କାମ ଜାରି ରହୁ। ଗାଁ ଲୋକ।
ନହେଲେ ଜାରି ନହେଲେ ଆର 5 ବର୍ଷକୁ ଏମିତି ଅନେଇଥିବ, ଆଉ ଜିତିବନି। ହଉ ହଉ ହଉ, ଚାଲ ନନା ଆଗକୁ ଯିବା।
ହଁ, ଚାଲ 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 ଚାଲ।
ହଁ ହଉ ଆଜ୍ଞା, ଆସିଲୁ। ଆହା, ଦାନ ଯିଏ ଦଉଥିବ ପାଇବଟି ପୁଣ୍ୟ,
ଦାନ ଦଉଥିଲେ ବାବୁ ଏ ଜୀବନ ଧନ୍ୟ,
ଦାନ ଯିଏ ନ ଦବଟି ନରକକୁ ଯିବ।
ଆର ଜନମକୁ ସିଏ ଏଣ୍ଡି ପୋକ ହବ ନନା।
ନନା ପାଡ଼େରା ପୋକ ହବ, ଆଉ ଗନ୍ଧି ପୋକ ହବ।
ହଁ,
ଇରେ ହେଇଛି କଉ କଉ ହେଇଛି ଦାନ। ଏ ମା ମାନେ ଦାନ ଆଣ ଆଣ ଆଣ।
ଆଣ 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 ଆଣ।
ଯାହା ହଉ, କଦଳୀ ଭଜା ଟିକେ ଆଜି,
ହଁ, ଦାନ ଆଇଲା ରେ ନନା।
କଦଳୀ ଭଜା ଟିକେ ବହୁତ ଦିନ ହେଲା ପାଟି ଚାଖି ନଥିଲା।
ହଁ
କିରେ ହେଇଠି ହେଇଠି ପଇସା ଆସିଲା ନନା, ପଇସା ନିଅ।
ହଁ, ତମେ ତ ନଉଛ, ତମରି ପୁଅ ପାତି ଖାଆନ୍ତୁ।
ହଁ ବାବୁ, ହିସାବ କରି ଦେବିନି, ତେବେ କାହିଁ ସେମିତି ହଉଛ?
ହଁ ହଁ, ତମ ହିସାବ।
ଯାହା ହଉ, ମା ମାନଙ୍କର ମଙ୍ଗଳ ହଉ, କଲ୍ୟାଣ ହଉ। ମା ପାନ ଦିଖଣ୍ଡ ଦେଇଛନ୍ତି, ଯାହା ହଉ ମନ ଜାଣି ମା ଆମର ପାନ ଦିଟା ଦେଇଛି। ଆଉ ନନା ପଦେ ଅଧେ କଥା ନହେଲେ ମା ମାନେ ଏ ହେଇ।
ଓ ମା ମାନେ ମନ ଉଣା କରିବେ, ମା ମାନଙ୍କ ସହିତ ମନ ଖୋଲି ପଦେ ପଦେ କଥା ହବା।
ହଁ, ଏଇଠି ମା ଜଣେ, ସେଇ ମା ସାଙ୍ଗରେ ଆଗ କଥା ହବା।
ମା ନାଁ କ'ଣ?
ଗୌରୀ ରାଉତ।
ଗୌରୀ ରାଉତ,
ହଁ,
ବାପ ଘର କୋଉଠି?
ବାଲିସାହି।
ବାଲିସାହି। ସ୍ୱାମୀ ନାଁ କ'ଣ? କହିବିନି, କହିଦଉନା। ଶାଶୁ ଘରକୁ ଆସିବା ପାଇଁ କ'ଣ କ'ଣ ଶିଖିବାକୁ ପଡ଼େ ସେତେବେଳେ?
ହେ ବାହୁନା ଶିଖନ୍ତି ସେତେବେଳେ। ଆଉ
ଆଉ
ବାହୁନା ମନେ ଅଛି ମା? ଜମା ନାହିଁ, ଗୋଟାଏ ହଉ ଛୋଟ ମୋଟ।
ଗୀତ ଫିତ ମନେ ନାହିଁ? ପଦେ ଅଧେ ଗୀତ।
ଗୀତ ପାଶୋରି ପକେଇଲେ, ଛୋଟ ଗୀତ କଳାକାର
ହଉ ହଉ, ଗାଉନା ଗାଉନା ଗାଅ ବଡ଼ ପାଟିରେ।
ହଁ ହଁ, ଗାଇଲ ଦେଖିଆ।
କଳାକର ବର କହ୍ନାଇ ସାଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତେ ଖସି ପଡୁଛି କିଏ ଆକାଶୁ କିଏ ଗଙ୍ଗା ଯମୁନା, ସାଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୋତନା।
ଆହା, ଇଣି ସୁତ ଜୟ ଦେଖ ସଙ୍ଗାତ ଯମୁନା ପ୍ରାଣ ଶୋଷିଲା। ମା ସାଙ୍ଗରେ ଆଉ ଟିକେ କଥା ହବା।
ହଁ,
ଇଲୋ ମା, ଯେତେବେଳେ ଏ ଗାଁକୁ ବାହା ହେଇକିରି ଆଇଥିଲ, ଯୌତୁକ କ'ଣ ଆଣିକିରି ଆଇଥିଲୁ ବା?
ହଁ, ଏ ରାଲେ ସାଇକେଲ ଘଣ୍ଟା।
ଇଲୋ ରାଲେ ସାଇକେଲ ଦେଇଥିଲେ?
ହଁ,
ଘଣ୍ଟା, ରେଡିଓ।
ସବୁ ଆଣି।
ରେଡି।
ସେତେବେଳେ ରାଲେ ସାଇକେଲ ବୁଢା ଚଢୁଥିଲା।
ହଁ,
ଆ ବୁଢା ଗଲେଣି କେତେ ବର୍ଷ ହବ?
ଆଚ୍ଛା,
4 ବର୍ଷ।
ବୁଢା କଣ କରୁଥିଲେ?
ସରପଞ୍ଚ ଥିଲେ।
ଓ ସେଇଥିପାଇଁ ସାଇକେଲ ଘଣ୍ଟା ଦେଇଛି ଶାଶୁ ଶ୍ୱଶୁର ଘର। ଆଉ
ହଁ ମା, ବୁଢା ବୁଢୀ ମିଶିକି ପୁରୀ କେଇ ଥର ଯାଇଛ?
ମୁଁ ଥରେ ଯାଇଛି, ସିଏ 10 ଥର ଖଣ୍ଡେ ଯାଇଛନ୍ତି, ମୁଁ ଥରେ ତାଙ୍କ ସାଙ୍ଗରେ ଯାଇଛି।
ଯାଇଛ ଥରେ।
ହୁଁ ହୁଁ।
ଭଲରେ ଜଗନ୍ନାଥ ଦର୍ଶନ କରିଛ? ମା ଟିକେ ହୁଳହୁଳି ପକେଇଲେ ଦେଖିବା କେମିତି ପକଉଛ।
ମୋ ଦାନ୍ତ ପଡ଼ିଗଲେ ହଉନି।
ହଉ ନାହିଁ, ଆଜିକାଲି ତ ଆଉ ଭଲ ଖାଦ୍ୟ ଖାଇପାରୁନଥିବେ ଦାନ୍ତ ଭାଙ୍ଗିକି।
ନା। ନାଇଁ, ଖାଇ ହଉନି।
ରାତିରେ କ'ଣ ଖା?
ଭାତ।
ରୁଟି?
ରୁଟି ଖାଇ ହଉନି ନା।
ରୁଟି ଖାଇ ହଏନି। ଇଏ ମା ସାଙ୍ଗରେ ଟିକେ କଥା ହବା। ମା ନାଁ କ'ଣ?
ବୀଣାପାଣି ରାଉତ।
ବୀଣାପାଣି ରାଉତ। ସ୍ୱାମୀ କ'ଣ କରନ୍ତି?
ସିଆରପିରେ ଅଛନ୍ତି।
ସିଆରପି ନନା କ'ଣ?
ହଁ, ସେ ଗୋଟା କ'ଣ ଅଛି ଆଉ
ଟିଆରପି
ଡିଫେନ୍ସ ଲାଇନ୍।
କ'ଣ ସେ ନଢ଼ି କରିବେ।
ଓ ନଢେଇ କରନ୍ତି।
ହଁ ହଁ, ସେମିତିଆ।
ଓ ଆର୍ମି, ମିଲିଟାରୀ।
ହଁ, ସେମିତିଆ।
ହଁ,
ଆଚ୍ଛା ମା, ବାପ ଘର କୋଉ ଗାଁ?
କୁଜଙ୍ଗ, ଜିଲ୍ଲା ନାସିକା। କୁଜଙ୍ଗ ସାଇଡ଼।
କୁଜଙ୍ଗ ଜିଲ୍ଲା ନାସି।
ହଁ।
ଜିଲ୍ଲା ନାସି।
ଯାଇଛେ ଆମେ ସେ ଗାଁକୁ ନନା, ନଈପାରି ହେଇକି ଯିବ।
ହଁ, ଜିଲ୍ଲା ନାସି ଗାଁ ଯାଇଛି, ନଈପାରି ହବାକୁ ପଡ଼େ।
ହଁ, ଆପଣ ଯାଇଥିଲେ।
ହଁ,
ଆଚ୍ଛା, ବାପ ଘରେ କୋଉ କୋଉ ବ୍ରତ ଓଷା ସବୁ କରୁଥିଲ?
ଗୁରୁବାର ଓଷା।
ବାପ ଘରେ ଗୁରୁବାର ଓଷା, ଆଉ ଖୁଦୁରୁକୁଣୀ ଓଷା।
ନାଇଁ, ଆମେ କରୁନୁ। ଖୁଦୁରୁକୁଣୀ ଓଷା, କୁମାର ପୂର୍ଣ୍ଣିମା।
ଖୁଦୁରୁକୁଣୀ ଓଷା ବହି ମନେ ଅଛି? ପ୍ରଥମ ଧାଡ଼ି ଗାଇପାରିବ?
ହଁ। ହଁ।
ଗାଇଲ
ଗାଇକି ଶୁଣେଇଲେ ଆରମ୍ଭରୁ ଦେଖିବା।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣ ସଇ, ଶୋଭିତ ଶଙ୍ଖ ଚକ୍ର ବହି, ଅଶେଷ ବ୍ରହ୍ମାଣ୍ଡ କୁମାର, ବିଜୟ ଦ୍ୱାରକା ନବର, ବିଜୟ ଦ୍ୱାରକା ନଗର।
ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା। ହଁ, ହେଲା ହେଲା। ମା, ଖୁଦୁରୁକୁଣୀ ପୂଜା ବେଳେ ଏ କେତେ ଚୋରି ଚାରା କରିଥିବ?
ମନ ନା।
କି ଚୋରି କର?
ଫୁଲ ଚୋରି।
ଫୁଲ ଚୋରି କର,
ହଁ।
ଏରେ ନନା, କୁଆଁରୀ ଜୀବନର ମିଠା ସ୍ମୃତି ଆଉ କ'ଣ?
ନଡ଼ିଆ ପତ୍ର। ଆଚ୍ଛା ଦେଖିବା, ଦି ଚାରି ଜଣଙ୍କ ନାଁ କହିଲ, ସାଙ୍ଗ ଯିଏ ସାଙ୍ଗ ହେଇ ଫୁଲ ତୋଳି ଚୋରି କରୁଥିଲ।
ଯମୁନା ଆଉ ବାତ୍ସଲ୍ୟ।
ନେତେଇ, ବାତ୍ସଲ୍ୟ, ତାପରେ?
ବାତ୍ସଲ୍ୟମୟୀ, ହଁ।
ଆଜିକାଲି ସେମାନେ ଆଉ କେହି ଦେଖା ହଉନାହାନ୍ତି।
ନା, ସେମାନେ ଶାଶୁଘରକୁ ଗଲେଣି, ଆଉ ଦେଖା ହଉନି।
ହଉ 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 ମା, କଥା ହେଲୁ ଭଲ ଲାଗିଲା।
ହଉ ହଉ, ହେଲା ହେଲା। ନନା ଯିବ।
ନନା ଡେରି କରିବା ନାହିଁ, ଯିବା ଯିବା, ଝଟ ଯିବା, ଝଟ ଯିବା।
ହଁ ଚାଲ। ହଁ, ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ, ଜୟ ଜଗନ୍ନାଥ।
ଆ ନନା,
କିରେ ନନା, ଇଏ କେଡ଼େ ବଡ଼ ଲୋକ ହେ!
ଆ ହା ହା ହା, ଇରେ ନନା,
କିରେ ଟିକେ ଚାଲିଲ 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 ଦେଖିଆ।
ଏ ହେଇରେ ନନା,
ଇ ଲୋ ବୋପା ଲୋ, ଆଉ ଭେରାଇ ବୁଲିଲ। ଏ ଦେଖିଆ, ନାଚିଲ ନାଚିଲ। ହଁ, ଡାଇଁ ଡି ଡାଇଁ ଡା ଡି ଡାଇଁ ଡାଇଁ ଡି ଡାଇଁ ଡା।
ଏ
ଆହା, ହଁ
ଇରେ ନନା, ଏ କ'ଣ କମ କଷ୍ଟକର କାମ? ଭାଇ ମୋର ଇଆଡ଼କୁ ବୁଲି ପଡ଼, ବୁଲି ପଡ଼। ହଁ,
ନନା, ଆକୁ କ'ଣ କହନ୍ତି?
ଏ ଭାଇ ସାଙ୍ଗରେ କଥା ହେଲେ ଜାଣିଆ।
ଭାଇ ସାଙ୍ଗରେ କଥା ହବା।
ଭାଇ ଘଣ୍ଟ ଟିକେ ଧଇଲ ଭାଇଙ୍କଠୁ, ଆମେ କଥା ହବୁ ଦିପଦ।
ଭାଇ ନାଁ କ'ଣ?
ଅଜୟ ରାଉତ।
ଅଜୟ ରାଉତ। ବୟସ କେତେ ହେଲାଣି?
ବୟସ 50।
ଆଜି ଏ କି ବେଶ ଆପଣଙ୍କର?
ରାଉଳ ବେଶ।
ରାଉଳ ବେଶ। ଆଉ ଏ ଯୋଉ କାଠ ତଳେ ଲାଗିଛି, ଏଇଟା ରଣପା କାଠ କହନ୍ତି।
ରଣପା। ହଁ,
ଏଇଟା କାହାଠୁ ଶିଖିଲେ ଆପଣ?
ଏଇଟା ଆମେ ଦେଖିକିରି ଅନୁମାନ କରି ଶିଖିଥିଲୁ, କାହାଠୁ ଶିଖିନୁ।
ଅନୁମାନ କରିଥିଲ ପିଲାବେଳୁ?
ହଁ, 15-20 ବର୍ଷ ହେଲା।
15-20 ବର୍ଷ ହେଲା ଚାଲିଛି।
କେତେ ସମୟ ଏମିତି ରହିପାରିବ?
ନ ଖୋଲିଲେ ବି 8 ଘଣ୍ଟା 8 ଘଣ୍ଟା ରହିବି, 4 ଘଣ୍ଟା 6 ଘଣ୍ଟା ରହିବି।
4 ଘଣ୍ଟା 6 ଘଣ୍ଟା ଏମିତି ରହିପାରିବେ?
ଲୁଜ୍ ନହେଲା ପଡ଼ିବିନି ନା,
ପଡ଼ିବେନି ଜମା?
ଲୁଜ୍ ହେଲେ ପଡ଼ିବ।
ଯାଇ ପଡ଼ିବ।
ଭାରି ବଢ଼ିଆ ଲାଗୁଛି କିନ୍ତୁ।
ଆଚ୍ଛା, ଆପଣ ନିଆଁରେ ଚାଲନ୍ତି?
ହଁ, ନିଆଁ ଚାଲେ
ମାଙ୍କର ଆଶ୍ରିତ, ମାଙ୍କର ମା ବି ଗୁରୁ।
ଆସିଛି ତ।
ଆଉ କ'ଣ, ମା ଯାହା ନିର୍ଦ୍ଦେଶ ଦେବେ, ଆଦେଶ ଦେବେ, ସେୟା କରିବା।
ହଁ ଗୁରୁ। ହଁ, ଘରେ ଅଛନ୍ତି ଭାଇ, ଭାଉଜ,
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ସ୍ତ୍ରୀ
ସ୍ତ୍ରୀ, ପିଲା 2 ଜଣ।
ପିଲା 2 ଜଣ ଅଛନ୍ତି।
ହଉ ନନା, ଭାଇ କେତେ ସମୟ ହେଲା ଠିଆ ହେଲେ?
ହଁ ହଁ, ଠିଆ ହୁଅନ୍ତୁ, ରୁହ, ମୁଁ ଯାହା ଘଣ୍ଟ ବାଡ଼େଇବି, ଭାଇ ଆମର ରଣପା ନୃତ୍ୟ କରିବେ। ଏ ଆଗକୁ ଟିକେ ଚାଲ।
ଥାଉ ଥାଉ।
ହଉ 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 ଆଜ୍ଞା, ହେଲା ହେଲା ହେଲା।
ବଢିଆ ବଢିଆ, ଦି ନନା ଖୁସି ହେଲୁ।
ହଉ।
ଇଏ ଭାଇ ଜଣେ ଠିଆ ହେଇଛନ୍ତି, ନନା ଦେଖିଲଣି?
ହଁ,
ଆଇଲ ଆଇଲ ଭାଇ, ଏଇଠିକି ଆଇଲ। ଭାଇ ନାଁ କ'ଣ?
ପ୍ରତାପ ଚନ୍ଦ୍ର ବିଶ୍ୱାଳ।
ପ୍ରତାପ ଚନ୍ଦ୍ର ବିଶ୍ୱାଳ।
ହଁ, କ'ଣ ମୁଁ ତ ଆଗରୁ ବାହାରେ ରହୁଥିଲି, ଏ କରୋନା ପରେ ଆସି ଗାଁରେ ଅଛି।
କ'ଣ କରନ୍ତି? ହଁ,
ଏବେ ଆସି ଗାଁରେ ଡ୍ରାମାରେ ହିରୋ ହଉଛ ଆଉ କ'ଣ?
ନାଇଁ, ଆଗରୁ କରୁଥିଲି, ଏବେ ଆଉ କରିପାରୁନି।
ଏବେ କ'ଣ କରୁଛନ୍ତି?
ଏବେ ଏମିତି କିଛି ନାହିଁ, ଗାଁରେ ଏମିତି ବୁଲୁଛି ଆଉ।
ପିଲାପିଲି କେତୋଟି?
ଝିଅ ଗୋଟିଏ, ପୁଅ ଗୋଟିଏ।
ସ୍ତ୍ରୀ କେତୋଟି?
ହଁ, ତ ଗୋଟାଏ, ଆଉ ପୁଣି କେତେଟା କ'ଣ?
ଗୋଟିଏ ସ୍ତ୍ରୀ କହୁଛ ତମେ, ସେ ଯଦି ବା ଦିଟା ଥାଇ ଭାଇ କ'ଣ ଖୋଲିବେ? ସମାଜ ନବ?
ଆଚ୍ଛା ଭାଇନା, ଆଉ କ'ଣ କ'ଣ କରନ୍ତି?
ଆଜ୍ଞା।
ରୁଚି ସବୁ କୋଉଥିରେ କୋଉଥିରେ ଅଛି?
ରୁଚି ମୋର ଏଇଠି ମାନେ କଳା ବିଷୟରେ ବହୁତ ରୁଚି, ଆଉ ଛୋଟ ନାଟକ ବହୁତ ଦେଖେ, ଆଉ ନାଟକରେ ବି ପିଲାଦିନେ ବହୁତ ରୋଲ୍ କରିଥିଲି।
ନାଟକ।
ରୋଲ କରନ୍ତି, ଲେଖା ଲେଖି।
ଆଚ୍ଛା,
ହଁ, ଲେଖା ଲେଖି ଅଳ୍ପ ବହୁତ ସେମିତି ଲେଖା ଲେଖି କରିଛି, କରେ।
କ'ଣ ଲେଖନ୍ତି?
ଏମିତି ମାନେ ଜଗନ୍ନାଥଙ୍କ ବିଷୟରେ ବି ଛୋଟ ମୋଟ କବିତା ଗୋଟେ ଲେଖେ, ପ୍ରେମ କବିତା ବି ଲେଖେ, ବିରହ କବିତା ବି ଲେଖେ।
ଆଚ୍ଛା, ଭଜନ ଜଣାଣ କ'ଣ ଲେଖିଛ ଟିକେ କହିଲ?
ଭଜନ ଜଣାଣ ଅଛି ଯେ, କିନ୍ତୁ ମନ ନାହିଁ।
ମନ ନାହିଁ। ହଁ,
ଯାହା ମନ ଅଛି ଟିକେ ଗାଇକି ଶୁଣାଅ।
ଆଉ ଗୋଟେ ଜଗନ୍ନାଥଙ୍କ ବିଷୟରେ ଦ୍ୱିପଦ ଲେଖିଛି, ଯଦି କହିବେ ତାହେଲେ କହିଦେବା।
ହଁ ହଁ ହଁ, ଶୁଣାନ୍ତୁ।
ଆଉ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ: ଏ ଶୂନ୍ୟ ହୃଦୟ ଭରି ଦିଅ ପ୍ରଭୁ ଅସରନ୍ତି ଭକ୍ତି ସୁଧା, ସ୍ନେହ ପ୍ରେମମୟ ବିତି ଯାଉ ଦିନ, ଜୀବନ ହେଲାଣି ଅଧା।
ଆହା
ଅନ୍ତର୍ଜାମି ପରା ଅନ୍ତରର କଥା ନ କହି ପାରୁଛ ଜାଣି, ସେଥିପାଇଁ ବୋଧେ ଖାଲି ଖୋଲି କହିବାକୁ କଥା ଆସେ ଲେଉଟାଣି। ତୁମରି ଆଜ୍ଞାରେ କୀଟ ପରିଯନ୍ତେ ପରିଚାଳିତ ଏ ସଂସାର, ତୁମ ବିନା ଏଇ ଦୁନିଆ ଅଚଳ, ତୁମେ ତ ଜଗତ ସାର।
ଆହା,
ସୁଦିନ ଅଧମ ବର୍ଣ୍ଣିମାକୁ ଗୁଣ ହେବି କାହୁଁ ଯେ ସକ୍ଷମ, ହେ ଜଗମୋହନ ଯୋଡ଼ି କରି ମୋର ଘେନ କୋଟି ପ୍ରଣାମ।
ହଉ ଆଜ୍ଞା, ଆପଣଙ୍କ କବିତା ଶୁଣିଲୁ। କବିତାର ଯାତ୍ରା ଜାରି ରହୁ। ଗାଁକୁ ଆସିଛନ୍ତି ଭଲ, ବାହାରେ ରହି ଏତେ ଦିନ ରହିଲ, ଗାଁଠୁ ଦୂରେଇଲ, ଏବେ ଗାଁ ମାଟିର ବିକାଶ ପାଇଁ ଲାଗ, ଗାଁ କଳା ସଂସ୍କୃତିର ବିକାଶ ପାଇଁ ଲାଗ।
ଲାଗ
ମା ଶାରଳା ସବୁକିଛି ପ୍ରଦାନ କରନ୍ତୁ। ବାକି ରାହୁଳ ଭାଇ, ଆପଣ ଆୟୁଷ୍ମାନ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ।
ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଇଏ କଳା ଆଉ କାହାକୁ ଶିଖେଇ ଦିଅନ୍ତୁ ଗାଁରେ, ବୁଝିଲେ?
ରାହୁଳ ଭାଇ ପାଇଁ ଗୋଟେ ଜୋରଦାର ତାଳି। ଡାଣି ଡି ଡାଣି ଡାଣି ଡି ଡାଣି ଡାଣି ଡି ଡାଣି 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 ଡି ଡାଣି ଡାଣି ଡି ଡାଣି ଡାଣି ଡି ଡାଣି ଡାଣି। ଚାଲ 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 ଚାଲ।
ବେଳ ହେଲା, ବେଳ ହେଲା।
ଏ ହେ ନନା, ଡାଲା ଡାଲା ଅଟୋ ଅଛି।
ହଁ, ଡାଲା ଅଟ କ'ଣ ହବ? ହବ କ'ଣ ବା?
ଡାଲା ଅଟୋରେ, ଡାଲା ଅଟୋ ଆମ୍ବ ହବରେ, ଡାଲା ହିଁ ଆମ୍ବ।
ଆମ୍ବ ନା ପଣସ? ସଞ୍ଜ ନଇଲାଣି ଆମ୍ବ ଆଜ୍ଞା।
ଏ ରହ, ହେଇଠି ବାଡ଼ି।
ହେ ହଉ ରୁହ, ପାରୁଥା ପାରୁଥା ଆଜ୍ଞା। ଦି ନନା ବୁଲୁଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ବେରୁହଁ ଗାଁ। ସଞ୍ଜ ହେଇଗଲାଣି, ବେଳ ରତ ରତ, ନନା ବି ସେପଟେ ଆମ୍ବ ତୋଳିବାରେ ବ୍ୟସ୍ତ। ଆଜି ପାଇଁ ଆମ ଦି ନନାକୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଦେଖା ହବ ଆଗାମୀ ଅଧ୍ୟାୟରେ, ଆଉ କେଉଁ ଗାଁରେ ନୁହଁ, ଏଇ ଗାଁରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।